ଭିଡ଼ିଓ ଅନ୍ କରିଦେଇଥିଲି। ଆପଣ ତ ଆଜିକା ଡେଟ୍ରେ ହ୍ୱାଟ୍ସଆପ୍ ନିହାତି ଭାବରେ ବ୍ୟବହାର କରୁଥିବେ, ନହେଲେ କେମିତି କରୁଥିବେ?
समझ रहे हो?
ଆଜିର ଏ ଭିଡ଼ିଓରେ ମୁଁ ଆପଣଙ୍କୁ ହ୍ୱାଟ୍ସଆପ୍ର ଏମିତି ଏକ ସିକ୍ରେଟ୍ ଟ୍ରିକ୍ ଜଣେଇବାକୁ ଯାଉଛି। ଏ ସିକ୍ରେଟ୍ ଟ୍ରିକ୍ ଜାଣି ସାରିବା ପରେ ନା ଆପଣ ଏ ଟ୍ରିକ୍ ପଛରେ ପୁରା ଦିୱାନା ହୋଇଯିବେ। ଆଜ୍ଞା ହଁ, ଟ୍ରିକ୍ଟି କ'ଣ, ଭିଡ଼ିଓଟି ସମ୍ପୂର୍ଣ୍ଣ ଶେଷ ପର୍ଯ୍ୟନ୍ତ ଦେଖିଲେ ଆପଣ ସବୁକି ଡିଟେଲ୍ସରେ ଜାଣି ନେଇପାରିବେ। ଆଉ ଭିଡ଼ିଓଟି ପସନ୍ଦ ଲାଗିଲେ, ନାଇଁ, ଆଗ ପା କହି, ଜୟ ଜଗନ୍ନାଥ, ମୁଁ ଦେବାଶିଷ ସ୍ୱାଗତ କରୁଛି ଆପଣଙ୍କ ନୂଆ ଭିଡ଼ିଓକୁ। ଭିଡ଼ିଓଟି ପସନ୍ଦ ଲାଗିଲେ ଭିଡ଼ିଓକୁ ନିହାତି ଲାଇକ୍ କରିବେ। ଚ୍ୟାନେଲକୁ ନୂଆ ଆସିଥିଲେ ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ କରି ପାଖରେ ଥିବା ବେଲ୍ ଆଇକନ୍ ଟିପି ଅଲ୍ ସିଲେକ୍ଟ କରିବାକୁ ଜମାରୁ ବି ଭୁଲିବେ ନାହିଁ। ଆଉ ଆଜିର ଏ ଭିଡ଼ିଓରେ 2500 ଲାଇକ୍ କମ୍ପ୍ଲିଟ୍ କରିଦେବେ। ଆପ୍ଲିକେସନର ନାଁ ମୁଁ ଆପଣଙ୍କୁ ଆଗ ଜଣାଉନି।
प्यारी समझ गई।
ଆଗ ମୁଁ ଆପଣଙ୍କୁ ଆପ୍ଲିକେସନ ସିକ୍ରେଟ ଟ୍ରିକ୍ ଜଣେଇଦେବି, ତାପରେ ଆପ୍ଲିକେସନ ନାଁଟି ଆପଣଙ୍କୁ କହିଦେବି। ଏ ଆପ୍ଲିକେସନର କାମ ଦେଖିଲେ ଆପଣ 100% ଏ ଆପ୍ଲିକେସନର ଦିୱାନା ହୋଇଯିବେ। ତ ଯଦି ଆପଣ ନିବା ନିବି ହେଇଥିବେ କିମ୍ବା ଯଦି ଆପଣଙ୍କର ମାଣ୍ଡୁ ଥିବ, ତାହେଲେ ଏ ଆପ୍ଲିକେସନଟା ତ ତମ ପାଇଁ ହେଇଛି। ଆଉ ଆପ୍ଲିକେସନଟି ଡାଉନଲୋଡ୍ କରି ଯେତେବେଳେ ଓପନ୍ କରିବେ, ଆପଣଙ୍କ ଆଗରେ ଏଇଭଳି ଗୋଟେ ଅପସନ୍ ରହିବ। ମନେକର ଆପଣ ଆପଣଙ୍କ ମାଣ୍ଡୁ ପାଖକୁ କୌଣସି ଗୋଟେ ସିକ୍ରେଟ୍ ମେସେଜ ଛାଡ଼ିବା ପାଇଁ ଚାହୁଁଛନ୍ତି। ମୁଁ ଗୋଟେ ଖାଲି ଲେଖିଦେଉଛି "I love you" ଦେଇଦେଲେ, ଏଇଭଳିଆ ଲେଖିଦେବେ। ଆଉ ଆପଣ ଏମିତିଆ ମେସେଜ ଛାଡ଼ିବେ ଯେମିତିକି ଅନ୍ୟ କୌଣସି ଲୋକ ସେ ମେସେଜଟା ଦେଖିବା ଉଚିତ ନୁହେଁ। ତ ସେଇଭଳିଆ ଆପଣ ଜାଣିଥିବେ ଆପଣ ମାଣ୍ଡୁ, ତ ଆପଣ ଆପଣଙ୍କ ବିଷୟରେ ଯାହା ବି ସିକ୍ରେଟ୍ ମେସେଜ ଆପଣ ଯାହା ଲେଖିବା କଥା ଲେଖିଦେବେ। ଲେଖି ସାରିଲା ପରେ ତଳେ ଦେଖିପାରୁଥିବେ ଗାର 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 ହେଇ ମେଞ୍ଚାଏ ଲେଖି ହେଇଗଲା। ତ ଏବେ କ'ଣ କରିବେ ନା, ସିମ୍ପଲି ଏଇଟାକୁ ଏଠି କପି କରିଦେବେ। କପି କରିସାରିଲା ପରେ ଏବେ ଆପଣ ଆପଣଙ୍କ ମାଣ୍ଡୁ ପାଖକୁ ଯେଉଁଟା କପି କଲେ, ସେଇଟା ଏଇଭଳିଆ ପେଷ୍ଟ କରିନେଇପାରିବେ। ତାପରେ ସିଏ ବି ଦେଖିକି ଫାଷ୍ଟ ଆଶ୍ଚର୍ଯ୍ୟ ହୋଇଯିବ ଯେ ଏଇଟା ଗୋଟେ କ'ଣ ଗାର ଗାର ଲେଖିକି କ'ଣ ପଠେଇଲାଣି। ତାପରେ ଆପଣ ତାକୁ କଲ୍ କରି କହିବେ ଯେ ଏଇଟା ହେଉଛି ଗୋଟେ ବଢ଼ିଆ ସିକ୍ରେଟ୍ ଜିନିଷ, ତାକୁ ଦେଖିବାକୁ ହେଲେ ତୋତେ ବି ଗୋଟେ ସିକ୍ରେଟ୍ ଉପାୟ ୟୁଜ୍ କରିବାକୁ ପଡ଼ିବ। ତ ଏଥିପାଇଁ ତାକୁ କହିବେ, ସେ ତା ଫୋନ୍ରେ ମର୍ସ କୋଡ଼୍ ଆପ୍ଲିକେସନଟି ଡାଉନଲୋଡ୍ କରିବ। ପ୍ଲେ ଷ୍ଟୋର୍ ଆସିକି ମର୍ସ କୋଡ଼୍ ଲେଖିଲେ ଆପ୍ଲିକେସନଟି ମିଳିଯିବ। ଫାଷ୍ଟରେ ତାକୁ କହିବେ, ସେ ଡାଉନଲୋଡ୍ କରିବ। ଆପଣ ବି ଏଇ ଆପ୍ଲିକେସନରେ ଆପଣଙ୍କୁ ସେ ଜିନିଷ ଲେଖିବାର ଅଛି। ଡାଉନଲୋଡ୍ କରିସାରିଲା ପରେ ସେ ଯେତେବେଳେ ସେଟାକୁ ଓପନ୍ କରିବ, ଆପଣ ଯେଉଁ ଏଇ ଟାଇପ୍ର ମେସେଜଟି ସେଣ୍ଡ କଲେ, ତାକୁ କହିବେ, ସେ ମେସେଜଟିକୁ ହୋଲ୍ଡ କରିକି ଧରିକି ଏଠୁ ଖାଲି କପି କରିନେବ। କପି କରିସାରିଲା ପରେ ଯେଉଁ ଆପ୍ଲିକେସନ୍ ଡାଉନଲୋଡ୍ କଲା, ସେ ଡାଉନଲୋଡ୍ର ଏଇ ଯେଉଁ ଆରୋର ଅପସନ୍ ଅଛି, ସିମ୍ପଲି ଆରୋ ଉପରେ କ୍ଲିକ୍ କଲା ପରେ ଫାଷ୍ଟ ମର୍ସ ପଳେଇ ଆସିବ। ତ ସେଇ ଗୋଟାକ ଏଠି ଧରିକି ପେଷ୍ଟ କରିଦେବ। ପେଷ୍ଟ କଲା ପରେ ଦେଖିପାରୁଥିବେ, ଆପଣ ଯେଉଁ ମେସେଜଟି ସେଣ୍ଡ କଲେ ନା, ଏଠି ପୁରା ଲେଖା ଆସିଗଲା। ତ ଏଇଭଳିଆ ଯଦି ଆପଣ କୌଣସି ବି ସିକ୍ରେଟ୍, ଆଉ ସିଏ ଯଦି ଆପଣଙ୍କ ପାଖକୁ ପୁଣି ଗୋଟେ କୌଣସି ସିକ୍ରେଟ୍ ମେସେଜ ସେଣ୍ଡ କରିବ, ତାକୁ କହିବେ ଆରୋ ଉପରେ ଏଠି ନେଇ ଆସିବ, ମାନେ ଟେକ୍ସଟ ଉପରକୁ। ଏଠି ଯାହା ବି ମେସେଜ ଲେଖିବା କଥା ସେ ଲେଖିଲା ପରେ ଦେଖିପାରୁଥିବେ ଏଇଟା ହେଉଛି ସିକ୍ରେଟ୍। ତ ଆକୁ ହିଁ ସେ କପି କରିକି ସିଏ ଚାହିଁଲେ ପୁଣି ଆପଣଙ୍କୁ ଏଇଭଳିଆ ପେଷ୍ଟ କରିବ। ଖାଲି ଗାର ଗାରରେ ଆପଣ ଖେଳ କରି ଚାଲିବେ, ଦେଖିଲା ବେଳକୁ ଅନ୍ୟ କେହି ଦେଖିଲେ ଜାଣିପାରିବେନି, କିନ୍ତୁ ଆପଣ ସିକ୍ରେଟ୍ ମେସେଜ କରୁଥିବେ। ଆପଣ କେବଳ ଏଇ ଆପ୍ଲିକେସନ ଦ୍ୱାରା ହିଁ ସେ ମେସେଜ ଜାଣିପାରୁଥିବେ, କିନ୍ତୁ କୌଣସି ବି ଲୋକ ଜାଣିପାରିବେ ନାହିଁ। ମୁଁ ଜାଣିଛି ବା, ତମର ବହୁତ କାମରେ ଆସିବ ଏଇ ଆପ୍ଲିକେସନଟି।